ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିବା ବେଳେ ପୋଲିସର ଦାଦାଗିରି। ପୋଲିସ ମାଡ଼ରେ ନାବାଳକ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଆତଙ୍କ ଘର ଭଣ୍ଡାରୀ ପୋଖରୀ ଅଞ୍ଚଳରେ ହୋଇଥିବା ସୂଚନା। କାନମୁଣ୍ଡାରେ ଆଘାତ ଯୋଗୁଁ ନାବାଳକ ହୋଇଯାଇଥିଲେ ସଂଜ୍ଞାହୀନ। ଖୁବ୍ ଶୀଘ୍ର ରୁଷ ୟୁକ୍ରେନ୍ ଯୁଦ୍ଧରେ ଘଟିପାରେ ଅନ୍ତ। ଆବୁଧାବିରେ ଆମେରିକା, ୟୁକ୍ରେନ୍ ଓ ରୁଷର ଦୂତମାନଙ୍କ ହାଇ ପ୍ରୋଫାଇଲ୍ ବୈଠକ। 4 ବର୍ଷର ରକ୍ତକ୍ଷୟୀ ଯୁଦ୍ଧର ଘଟିପାରେ ଅନ୍ତ। ସୀମା ପ୍ରସଙ୍ଗରେ ଆଲୋଚନା। କ୍ରେମଲିନରେ ଆମେରିକାର ପ୍ରତିନିଧିଙ୍କ ସହ ଆଲୋଚନା କଲେ ପୁଟିନ। ଦିଲ୍ଲୀରୁ ବାଂଲାଦେଶର ଅନ୍ତରୀଣ ଶାସକ ୟୁନୁସ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ହସିନାଙ୍କ ଟାର୍ଗେଟ। ଦେଶକୁ ସୁଶାସନ ଦେବାରେ ୟୁନୁସ୍ ବିଫଳ। କ୍ଲବ ଅଫ୍ ସାଉଥ ଏସିଆରେ ଦେଲେ ଉଦ୍ବୋଧନ। ଦେଶରେ ଗଣତନ୍ତ୍ର ପ୍ରତି ସୃଷ୍ଟି ହୋଇଛି ବିପଦ। ଫେବୃଆରୀ ସାଧାରଣ ନିର୍ବାଚନକୁ ନେଇ ଉଠାଇଲେ ପ୍ରଶ୍ନ। ପାକିସ୍ତାନର ଖାଇବର ପଖ୍ତୁନଖ୍ୱାରେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ। ବିବାହ ଉତ୍ସବ ଚାଲିଥିବା ବେଳେ ବ୍ଲାଷ୍ଟ। 7 ମୃତ, 25ରୁ ଅଧିକ ଆହତ। ଶାନ୍ତି କମିଟି ମୁଖ୍ୟ ନୁର ଆଲମ ମେସୁଦଙ୍କ ଘରେ ଉତ୍ସବ ବେଳେ ପଡ଼ିଲା ରକ୍ତ। ସ୍ଥାନୀୟ ଅଞ୍ଚଳରେ ଏମର୍ଜେନ୍ସି ଘୋଷଣା। ବିସ୍ଫୋରଣର କାରଣ ଅସ୍ପଷ୍ଟ। ଇଣ୍ଡୋନେସିଆ ପଶ୍ଚିମ ବାନ୍ଦୁଙ୍ଗରେ ବଡ଼ ଧରଣର ଭୂସ୍ଖଳନ। 7 ମୃତ, 82ରୁ ଅଧିକ ନିଖୋଜ। ମୃତକଙ୍କ ସଂଖ୍ୟା ବୃଦ୍ଧି ଆଶଙ୍କା। ବିପର୍ଯ୍ୟୟ ପ୍ରଶମନ ସଂସ୍ଥା ପକ୍ଷରୁ ସୂଚନା। ପଶ୍ଚିମ ଜାଭା ପ୍ରଜାତନ୍ତ୍ର ଅଞ୍ଚଳରେ ଧ୍ୱଂସର ତାଣ୍ଡବ। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଉତ୍ତର ଭାରତରେ ପ୍ରବଳ ବରଫପାତ। ହିମାଚଳ ପ୍ରଦେଶର ମନାଲି, ଧର୍ମଶାଳା, ସିମଲାରେ ବରଫର ଚାଦର। ଜମ୍ମୁ କାଶ୍ମୀରର ରାମବନ, ରଜୌରୀରେ ବରଫ ବର୍ଷା ଜାରି। ରାସ୍ତାଘାଟ, ସହର ଓ ଗାଁରେ ସଫେଦ ଚିତ୍ରପଟ। ପ୍ରକୃତିର ମଜା ନେଉଛନ୍ତି ପର୍ଯ୍ୟଟକ। ଯାନବାହନ ଚଳାଚଳ ଠପ୍।